ଯେଉଁ ଗାଈ ନା, ମାନେ କ୍ଷୀର ଦେବା ପାଇଁ ଘରକୁ ସେମାନେ ପଳେଇ ଯାଆନ୍ତି। 3ଟା, ରାତି 3ଟାରେ ସେମାନେ ଘରକୁ ପଳେଇ ଯାଆନ୍ତି। ଯେତେବେଳେ କ୍ଷୀର ଦେବା ଟାଇମ୍ ହେଇଯାଏ, ସେତେବେଳେ ଘରକୁ ପଳେଇ ଯାଆନ୍ତି। ଆଉ ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ଏବେ ଟାଇମ୍ ହେଉଛି 12:30। ତ 12:30ରେ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍। ଆଉ ସକାଳୁ ମୁଁ ବ୍ଲଗ୍ କରିପାରୁନାହିଁ, ଆଉ ଯେତେବେଳେ ମୋତେ ଟାଇମ୍ ହେଉଛି, ମୁଁ ସେତେବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କାହିଁକି ନା ଛୋଟ ଛୁଆ ତ ବହୁତ ହଇରାଣ ହେବା ପାଇଁ ପଡ଼ୁଛି, ସେଥିପାଇଁ। ତାପରେ ମୁଁ ଏବେ ରୋଷେଇ ବି ଷ୍ଟାର୍ଟ କଲିଣି। ରୋଷେଇ ସାରିଲା ପରେ ଆଉ ଅନ୍ୟ କାମ କରିବି। ତାପରେ ଏଇଠି ଦେଖନ୍ତୁ, କପଡ଼ା ମୁଁ ଶୁଖାଇ ଦେଇଛି। ବହୁତ ସାରା କପଡ଼ା ଧୋଇଥିଲି, ତ ବର୍ଷା ହେଇଥିଲା ନା 2-3 ଦିନ, ପାଣି ବି ଆସିନଥିଲା, ତ ଆଜି ମୁଁ ଧୋଇ ଦେଇଛି। ଛୁଆମାନଙ୍କର କପଡ଼ା ଅଧିକା। ଏଇ ଦେଖନ୍ତୁ, ପୁରା ଛୋଟ ଛୋଟ କପଡ଼ା ଗୁଡ଼ା ଅଧିକା। ଆଉ ରୁମ୍ ଭିତରେ ବି ଅଧିକ ଆହୁରି ଶୁଖାଇଛି। ଛୁଆମାନଙ୍କର ତ କପଡ଼ା ଅଧିକା, ଆଉ ଆହୁରି ବି କପଡ଼ା ଅଛି। ତାପରେ ଅଛୁ। ଆଉ ଏଠି ନା ପୁରା ଖୁଲମ ଖୁଲା, ଦେଖନ୍ତୁ କେମିତି ଗାଈ ବଳଦ ସବୁ। ଆଉ ଦେଖନ୍ତୁ କେତେ ସାରା ଗାଈ। ଆଉ ଏପଟେ କ'ଣ ହେଉଛି ନା, ଯେଉଁ ଗାଈ ନା, ମାନେ କ୍ଷୀର ଦେବା ପାଇଁ ଘରକୁ ସେମାନେ ପଳେଇ ଯାଆନ୍ତି। 3ଟା, ରାତି 3ଟାରେ ସେମାନେ ଘରକୁ ପଳେଇ ଯାଆନ୍ତି। ଯେତେବେଳେ କ୍ଷୀର ଦେବା ଟାଇମ୍ ହେଇଯାଏ, ସେତେବେଳେ ଘରକୁ ପଳେଇ ଯାଆନ୍ତି। ଆଉ ଏପଟେ ଏମିତି ମାନେ ରାତି ସାରା ସେମାନେ ବୁଲୁଥିବେ, ଆଉ 3ଟା ବାଜିଲା ମାନେ ସେମାନେ ଘରକୁ ପଳେଇ ଯାଆନ୍ତି, କ୍ଷୀର ଦିଅନ୍ତି। ଦେଖନ୍ତୁ କେତେ ସୁନ୍ଦର ନା? ଆମ ପଟେ ଗାଈମାନଙ୍କୁ ଖୋଜିବା ପାଇଁ ପଡ଼େ ଛାଡ଼ିଦେଲେ। ଆଉ ଦେଖନ୍ତୁ, ଏବେ ତ କ୍ଷୀର ଦେଇ ଦେଇଛନ୍ତି ସକାଳୁ ସକାଳୁ, ତାପରେ ବୁଲୁଛନ୍ତି। ଆଉ ସନ୍ଧ୍ୟା ଟାଇମ୍ରେ ବି ଯିବେ। ମାନେ ଏଇ ବାଛୁରୀ ଗୁଡ଼ାକୁ ତ ଛାଡ଼ୁନାହାନ୍ତି ସନ୍ଧ୍ୟା ଟାଇମ୍ରେ, ମାନେ ବାନ୍ଧିକି ରଖିଛନ୍ତି ତ ସନ୍ଧ୍ୟା ଟାଇମ୍ରେ କ୍ଷୀର ପିଇବା ପାଇଁ ତ ଯିବେ, ସେତେବେଳେ କ୍ଷୀର ଦୁହନ୍ତି। ତାପରେ ଆଉ ଥରେ ରାତିରେ ଛାଡ଼ି ଦିଅନ୍ତି ଖାଇବା ପାଇଁ, ଖାଇବା ଦେଇ ସାରିକି। ତାପରେ ଆଉ ଥରେ ସେମାନେ ରାତିରେ ବୁଲନ୍ତି, 3ଟା ରାତିରେ ପୁଣି ଘରକୁ ପଳେଇ ଯାଆନ୍ତି। କେତେ ସୁନ୍ଦର ନା ଏପଟେ ଦେଖନ୍ତୁ, କେତେ ସାରା ଗାଈ ଏପଟେ ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ମୋର ରୋଷେଇ ଚାଲିଛି, ହେଇଗଲାଣି। ଆଉ ଏଇଟା ଭଜା କରିଛି, ଝୁଡ଼ଙ୍ଗ ଆଉ ପୋଟଳ ଭଜା। ତାପରେ ଭାତ କରିଦେଇଛି ଏଇଠି। ତାପରେ ମାଛ ତରକାରୀ କରିଛି। ବାସ୍ ଏତିକି କରିଛି, ଆଉ କିଛି ନାହିଁ। ଆମ୍ବ ଅଛି, ଆମ୍ବ ସହିତ ଖାଇଦେବୁ। ଆଉ ଏଇଟା ଦେଖନ୍ତୁ, ନେଙ୍ଗୁ ପେଙ୍ଗୁ ହେଇଛି। ଆଉ ଏଇନା ଗାଧେଇ ବସିଏ। ମାମା, ହାଇ ବୋଲ। ଏଇନା ଗାଧେଇବା ପାଇଁ ସେ ଯାଉଛି। ଆଉ ଯେତେ ପାଣି ଦଉଛି ସବୁ ଢାଳି ଦଉଛି ତଳେ। ଦୁଷ୍ଟ। ଦିଦିକୁ ଡାକିବୁ ଯା, ଦିଦିକୁ ଡାକିବୁ ଯା। ଆଉ ଦିଦିକୁ କେବେ ବି ତା ଦିଦିକୁ ଦିଦି ବୋଲି ଡାକୁ ନାହିଁ, ଆଜା ଆଜା କହିବ। ଦୁଷ୍ଟ ବେବି, ନେଙ୍ଗୁ ପେଙ୍ଗୁ। ମେ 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 ମେ। ଆଉ ଏବେ ହେଇଗଲା ସନ୍ଧ୍ୟା 5ଟା ଟାଇମ୍, ତ ମୁଁ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦିନ ବେଳେ ତ ଆଉ କଣ୍ଟିନ୍ୟୁ କରିପାରିଲି ନାହିଁ। ତାପରେ ଏଇନା ଛୁଆମାନେ ଶୋଇକି ଉଠିଲେଣି, ତ ତାଙ୍କ ପାଇଁ କିଛି ନା କିଛି ତ ବନେଇବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ପରଟା କରିଦେଉଛି, ଏବେ ଖାଇବେ। ଆଉ ବଡ଼ ଝିଅ ଦିନ ବେଳେ ବେଶୀ ମାନେ ସେ ଭାତ ଫାତ ଖାଇଲାନି ଆଜି, ତାକୁ ଭଲ ଲାଗିଲାନି ବୋଧେ। ତାର ମୁଡ୍ ଅନୁସାରେ ସିଏ ଖାଇବ। ତାକୁ ବିଲକୁଲ ଆଜି ଇଚ୍ଛା ହେଲାନି କି କ'ଣ କେଜାଣି, ଖାଇଲାନି, ସେମିତି ଶୋଇପଡ଼ିଛି। ଆଉ ତାପରେ ଏବେ ଉଠିଗଲାଣି, ତ କାନ୍ଦିବ ଖାଇବା ପାଇଁ, ସେଥିପାଇଁ ବନେଇ ଦେଉଛି। ମାମା, ସାନ ଝିଅ ଉଠି ପଡ଼ିଛି। କ'ଣ, କୋଉଠି ଥିଲା ମା? ଓହୋ, ମୁଁ ଖୋଜୁଥିଲି, ମୋତେ ମିଳିଲା ନାହିଁ, ତମକୁ କୋଉଠୁ ମିଳିଗଲା? ଦେଖନ୍ତୁ, ଝିଅ ମୋର ଖୋଜି, ମାନେ ଯୋଉ ପପୁ ପଟୁଲର ନିପଲ ଗୁଡ଼ା ମୁଁ ଖୋଜି ଖୋଜି କେତେ ଦିନ ପାଉନଥିଲି, ତାକୁ ଆଜି ମିଳିଗଲା। କୋଉଠୁ ଆଣିଲୁ ରେ? ଆଣିକି ଦେଖଉଛି। ମୁଁ ଏତେ ଦିନ ହେଲାଣି ଖୋଜୁଥିଲି, ମୋତେ ମିଳୁନଥିଲା, ଦରକାର ଥିଲା। କାହିଁକି ନା ଝିଅକୁ ମାନେ କ୍ଷୀର ପିଇବା ପାଇଁ ମୁଁ ଖୋଜୁଥିଲି ଗାଈ କ୍ଷୀର, ତାକୁ ଅଭ୍ୟାସ କରାଉଛି, ପିଉନାହିଁ ଗାଈ କ୍ଷୀର। ତ ମୁଁ ସେ ବଟଲରେ ଦେବି ବୋଲି ଭାବୁଥିଲି, ଆଉ ଗୋଟେ ମାନେ ନିପଲ ଲାଗିଥିଲା, ସେ ନିପଲ କାମୁଡ଼ିକି ଛିଣ୍ଡେଇ ଦେଲେ 2 ଜଣ ହେଇକି।
କାମୁଡ଼ିକି ଛିଣ୍ଡେଇ ଦେଲେ। ତ ମୁଁ ମଗେଇଥିଲି ସେଟ୍ ତିନିଟା ଥିଲା, ଗୋଟେ ଲଗେଇଥିଲି ଆଉ ଦୁଇଟା ଅଛି। ତ ଝିଅ ଏବେ ଖୋଜିକି ବାହାର କରିଛି। ଆଉ ଏଇଠି ଦେଖନ୍ତୁ, ମୋର ପରଟା ହେଇଗଲା। ଏବେ ଯାଉଛି ଛୁଆମାନଙ୍କୁ ଖୁଆଇବି। ଛୁଆମାନଙ୍କୁ ଖୁଆଇ ସାରିଦେଲି। ତାପରେ ଖୁଆଇ ସାରିଲା ପରେ ତାପରେ ଘର ଝାଡ଼ୁ କଲି। ଘର ଝାଡ଼ୁ କରିସାରିଲି। ଦେଖନ୍ତୁ କେମିତି ପୁରା ଏତେ ଗରମ ହେଉଛି। ବହୁତ ଜୋର ବର୍ଷା ହେଇଛି, ତଥାପି ବହୁତ ଗରମ ହେଉଛି। ଯେତିକି ବର୍ଷା ଅଛି ସେତିକି ଗରମ ଲାଗୁଛି। ଆଉ ପୁରା ଝାଳରେ ଗାଧେଇ ଗଲିଣି। ତାପରେ ଏବେ ଯାଉଛି ମୁଁ ଟିକେ ଘର ପୋଛିବି। ଏଠି ଲାଇଜଲ୍ ରଖିଛି, ଲାଇଜଲ୍ ପକେଇକି ଘର ପୋଛିବି, କାହିଁକି ବହୁତ ଜନ୍ଦା ଆସୁଛନ୍ତି। ଯେତିକି ବର୍ଷା ହେଉଛି, ଜନ୍ଦା ପିମ୍ପୁଡ଼ି ସବୁ ଆସୁଛନ୍ତି। ତାପରେ ଯେଉଁ କୁଲରରୁ କାହିଁକି ନା ପାଣି ଫୋପାଡ଼ୁଛି ଆଉ ଘର ଭିତରକୁ ପାଣି ଆସୁଛି, ସେଇ ତଳଟା ପୁରା ମଇଳା ହେଇଯାଇଛି। ତ ମୁଁ ସଫା କରିବି ଯାଉଛି। ଆଉ ପୋଛା ଲଗେଇବିନି, ମାନେ ଏମିତି ଷ୍ଟାଣ୍ଡ ବାଲା ପୋଛା ଲଗେଇବିନି, ବସିକି ପୋଛା ଲଗେଇବି। ଆଉ ମୁଁ ଭାବୁଥିଲି ଘରଟା ଧୋଇଦେବି ବୋଲିକି, କିନ୍ତୁ ଘର ଏଇନା ଯଦି ଧୋଇବି ନା, ସାନ ଝିଅ ଆଉ ବଡ଼ ଝିଅ ଦୁଇ ଜଣ ଯାକ ପାଣିରେ ଗଡ଼ିବେ ଆଉ ମୋତେ ବହୁତ ହଇରାଣ କରିବେ। ସେଥିପାଇଁ ମୁଁ ଅଳ୍ପ ପାଣି ନେଇଛି। ମାମା ରହିଯା। ଆଉ ଲାଇଜଲ୍ ପକେଇକି ଟିକେ ଘର ପୋଛି ଦିଏ। ଦେଖନ୍ତୁ, ମୋର ଘର ପୁରା କ୍ଲିନ୍ ହେଇଗଲା ଆଉ ପୋଛାପୋଛି କରିଦେଇଛି। ଏଇଠି ଶୁଖି ନାହିଁ ଦେଖ, ତଥାପି ଝିଅମାନେ ଆଣିକି ପୁରା ମାନେ ବିଞ୍ଚି ସାରିଲେଣି ଜିନିଷ। ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି। ଆଉ ବାଲକୁନିଟା ଧୁଆ ଧୁଇ କରିଦେଲି, ବାଲକୁନିଟା ଧୋଇ ଦେଇଛି। ଦେଖନ୍ତୁ, ପାଣି ଢାଳି, ମାନେ ବର୍ଷା ହେଇଥିଲା ନା, ସେଥିପାଇଁ ଧୋଇ ଦେଇଛି। ମାମା, ତଳେ ପାଣି ଢାଳ ନାହିଁ। ଏବେ ଯାଉଛି, ବାସନ ଅଛି, ବାସନ ଧୋଇଦେବି। ଆଉ ଏତେ ଗରମ ହେଉଛି, ବାସନ ଧୋଇ ସାରିଲା ପରେ ମୁଁ ଗାଧେଇବି ବୋଲି ଭାବୁଛି। ଗୋଟେ କାମ କଲା ବେଳକୁ ଆଉ ଗୋଟେ କାମ ବିଗଡ଼ଉଛନ୍ତି ଛୁଆମାନେ। କି ଗରମ, ବହୁତ ଗରମ ହଉଛି, ବାପରେ, ସହି ହଉନାହିଁ। ହାଇ ବୋଲ, ହାଇ ବୋଲ, ବୋଲ ମାମା, ହାଇ।
ହାଇ।
ବୋଲ।
ହାଇ।
ଏବେ ଝିଅ ସାଙ୍ଗରେ ଟିକେ ତଳକୁ ଯାଉଛୁ ଆଉ ଗାଧେଇ ଦେଲୁ। ଦେଖନ୍ତୁ, ଆଉ ଗାଧେଇ, ହଁ ଯିବା, ଗାଧେଇକି ପୁରା ଫ୍ରେଶ ହେଇଯାଇଛୁ ନା। ଆଉ ଏ ଛାନିଆ ହଉଛି ବୁଲିଯିବି ବୁଲିଯିବି ବୋଲି। ହଁ, ଚାଲ ଚାଲ ଚାଲ। ଦେଖନ୍ତୁ କେତେ ଝାଳ କି ଗରମ ଲାଗୁଛି, ଉଫ୍ ବାପରେ। ଆଉ ଏଇଟା ହେଉଛି ରାତିର ଖାଇବା। ରୁଟି କରିଛି ଆଉ ଚିକେନ୍ କରିଛି, ଆଉ କିଛି କରିନାହିଁ ବାସ୍। ଏତେ ଗରମ ହେଉଛି ନା, ରୋଷେଇ କରିବା ପାଇଁ ବି ଇଚ୍ଛା ହେଉନାହିଁ।